ସିରିଜର ବଦଲା ନେଲା ବିରାଟ ବାହିନୀ। ଦିନିକିଆ ସିରିଜରେ 2-1ରେ ପରାଜୟ ବରଣ କରିଥିବା ଭାରତ ଟି-20ରେ ଗୋଟିଏ ମ୍ୟାଚ୍ ବାକି ଥିବା ପୂର୍ବରୁ ସିରିଜକୁ ଅକ୍ତିଆର କରିଛି। ଦ୍ୱିତୀୟ ଟି-20ରେ 6 ୱିକେଟରେ ବିଜୟୀ ହୋଇଛି ଭାରତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦମଦାର ଛକା ବଳରେ ଦଳ 3ଟି ବଲ୍ ପୂର୍ବରୁ ବିଜୟୀ ହାସଲ କରିଥିଲା। ଭାରତ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 20 ଓଭର ମଧ୍ୟରେ 5 ୱିକେଟ ବିନିମୟରେ 194 ରନ୍ କରିବାରେ ସକ୍ଷମ ହୋଇଥିଲା। କଙ୍ଗାରୁ ଦଳର ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ୱେଡ୍ ଧୁଆନ୍ଧାର ଅର୍ଦ୍ଧଶତକ ଅର୍ଜନ କରିଥିଲେ। ସ୍ମିଥ୍ 38 ବଲରୁ 44 ରନ୍ କରିବାରେ ସକ୍ଷମ ହୋଇଥିଲେ। ଭାରତ ପକ୍ଷରୁ ଟି ନଟରାଜନ ଦୁଇଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ଶାର୍ଦ୍ଦୁଲ ଠାକୁର ଏବଂ ଚହଲ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। 195 ରନ୍କୁ ପିଛା କରିବାକୁ ଯାଇ ଭାରତ 3 ବଲ୍ ପୂର୍ବରୁ ବିଜୟୀ ହୋଇଛି। ଭାରତ ପକ୍ଷରୁ ଦୁଇ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ରାହୁଲ ଏବଂ ଧାୱନ ଅର୍ଦ୍ଧଶତକୀୟ ପାର୍ଟନରସିପ୍ ପାଳି ଖେଳିଥିଲେ। ଧାୱନ 52 ରନ୍ କରିଥିବା ବେଳେ ରାହୁଲ 30 ରନ୍ କରିଥିଲେ। ଫାଷ୍ଟ ଡାଉନରେ ଆସି ବିରାଟ କୋହଲି ମଧ୍ୟ ଦମଦାର 40 ରନ୍ ଯୋଡ଼ିଥିଲେ। ସବୁଠାରୁ ଦମଦାର ଇନିଂସ ଖେଳିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶ୍ରେୟସ ଆୟର। ପାଣ୍ଡ୍ୟା 22 ବଲରୁ 42 ରନ୍ କରିଥିବା ବେଳେ ଆୟର 5 ବଲରୁ 12 ରନ୍ କରିବାରେ ସକ୍ଷମ ହୋଇଥିଲେ। ଭାରତ ଏଥିସହ ମ୍ୟାଚ୍କୁ ଜିତି ନେଇଥିଲା। Bureau report, P9 News Odia.